ନମସ୍କାର, ଆପଣ ସମସ୍ତଙ୍କୁ ଟିଟି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁରି ମଟର ଆଳୁ ତରକାରୀ ବନାଇବି। ଆଜି ମୁଁ ଏହାକୁ ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ପୁରି ବନାଇବା ପାଇଁ ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ ବଡ଼ କପ୍ ଅଟା ଆଡ଼୍ କଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ କସ୍ତୁରୀ ମେଥି, 2 ବଡ଼ ଚାମଚ ତେଲ କରି ଭଲ ଭାବରେ ଗୋଳାଇ ଦେବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ବେଶୀ ନରମ କିମ୍ବା ବେଶୀ ଟାଣ ଡୋ ତିଆରି କରିବା ନାହିଁ, ଏହିପରି ଭାବରେ ତିଆରି କରିବା। ଏହାକୁ 15 ମିନିଟ୍ ପାଇଁ ରଖିଦେବା। ଏବେ ଆମେ ଆଳୁ ମଟର ତରକାରୀ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ଆମେ କଟା ପିଆଜ, ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କାଟି ରଖିଥିବା ଧନିଆ ପତ୍ର, ଗ୍ରୀନ୍ ମଟର, ଗୋଟେ ଟମାଟୋକୁ କାଟି ନେଇଛି, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ। କରେଇ ଗରମ କରି ସେଥିରେ 2 ବଡ଼ ଚାମଚ ତେଲ ଦେବା। ଏଠାରେ ମୁଁ ସୋରିଷ ତେଲ ବ୍ୟବହାର କରିଛି। କାଟି ରଖିଥିବା ପିଆଜକୁ ସେଥିରେ ଦେବା, ଭଲ ଭାବରେ ଭାଜିଦେବା। ଏଠି ମୁଁ ସିଝାଇ ରଖିଥିବା ଆଳୁକୁ ଗୋଟେ ବାଉଲରେ କାଢ଼ି ରଖୁଛି। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ସେଥିରେ ଦେବା। ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ସେଥିରେ ଦେଇ ସମସ୍ତଙ୍କୁ ଭଲ ଭାବରେ ମିଶାଇ ଦେବା। ଭଲକି ମସଲାଟିକୁ ଭଲକି ଭାଜିବା। ମିଡ଼ିୟମ୍ ହାଇ ରଖିବାନି, ମସଲାଟି ଜଳିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଥିରେ ମୁଁ ଟମାଟୋ ଆଡ଼୍ କଲି। ଟମାଟୋଟି ସିଝିଗଲା ପରେ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଟମାଟୋଟି ମସଲା ସହିତ ମିଶିଗଲାନି। ଏବେ ଆମେ ରଖିଥିବା ଗ୍ରୀନ୍ ମଟରକୁ ସେଥିରେ ଆଡ଼୍ କରିଦେବା ଓ ତାକୁ ଟିକେ ଭଲ ଭାବରେ ଭାଜିଦେବା ଓ ଟିକେ ଢାଙ୍କିଦେବା। 2-3 ମିନିଟ୍ ପରେ ଖୋଲିବା। ଟିକେ ସିଝି ଯାଇଥିବ ମଟରଟି। ମଟରଟି ସିଝି ଯାଇଛି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିବା। ଆଳୁକୁ ମଧ୍ୟ ମସଲା ସହିତ କିଛି ସମୟ କଷିଦେବା। ଦେଖନ୍ତୁ, ଆମେ କଷିଲେ ଏହିପରି ଆପଣ କଷିବେ, 2-3 ମିନିଟ୍ କଷିଦେବେ। ଏବେ ଆମେ ସେଥିରେ ରଖିଥିବା ପାଣିକୁ ଆଡ଼୍ କରିବା। ଯେତିକି ପାଣି ଦରକାର ସେତିକି ଦେବା। ଏବେ ଦେଖନ୍ତୁ, ତରକାରୀଟି ଫୁଟି ଆସିଲାନି। କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଆଡ଼୍ କରିବା, ତାକୁ ମିଶାଇ ଦେବା, ଆଉ ଟିକେ ଫୁଟିବା ପାଇଁ ଦେବା। ଏବେ ଗ୍ୟାସଟି ବନ୍ଦ କରିଦେବା। ତରକାରୀଟିକୁ ଗୋଟେ ବାଉଲକୁ କାଢ଼ିଦେବା। ଏହାକୁ ଗୋଟେ ସାଇଡ଼୍ କରି ରଖିଦେବା। ଏବେ ଆମେ ରଖିଥିବା ପୁରି ବନେଇବା ପାଇଁ ଡୋକୁ ପୁରି ତିଆରି କରିବା। ଏହିପରି ଭାବରେ ବେଲିଦେବା। ଗୋଟେ ଗୋଟେ ପୁରୀକୁ ବେଲିବା। ପୁରୀଟିକୁ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ, ନହେଲେ ତା ଭଲ ଫୁଲିବ ନାହିଁ। ଏହିପରି ଗୋଟେ ଗୋଟେ କରି ଆମେ ସବୁ ପୁରୀକୁ ବେଲିଦେବା। ଏବେ ଆମେ ବେଲି ସାରିଲେନି। ଏବେ ଆମେ ଏହା ଛାଣିବା। କରେଇରେ ତେଲ ଦେଇକି ତେଲ ଗରମ ହେଲା ପରେ ପୁରୀଟିକୁ ପକାଇବା। ଜାଲି ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିବେ, ପୁରୀଟି ଫୁଲିଯିବ। ଦୁଇ ପାଖ ହୋଇ ଆସିଲାନି। ଏବେ ତାକୁ ଆମେ କାଢ଼ିଦେବା। ପେପର୍ ନେଇଛି, ଯାହା ଅଏଲ୍ ଥିବ ପେପର୍ ସକ୍ କରିନେବ। ତାପରେ ଏମିତି ଗୋଟେ ଗୋଟେ କରି ସବୁ ପୁରୀକୁ ତେଲରେ ଛାଣି ନେବା। ବେଶୀ ଡିପ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା ନାହିଁ, ଏହିପରି କାଢ଼ି ଆଣିବା। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି ଆଉ ବହୁତ ନରମ ମଧ୍ୟ ହେବ। ଛାଣିଲା ବେଳେ ଟିକେ କେୟାରଫୁଲି ଛାଣିବେ। ଦେଖନ୍ତୁ, ଏଠାରେ ଆମର ସମସ୍ତ ପୁରୀ ପ୍ରସ୍ତୁତ ହୋଇସାରିଛି। ୟାକୁ ଆମେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିବା। ୟାକୁ ଆପଣ ସନ୍ଧ୍ୟାରେ କିମ୍ବା ସକାଳେ ଏହିପରି ଭାବରେ ଖାଇପାରିବେ। ତେବେ ଏହି ରେସିପିଟିକୁ ଘରେ ନିଶ୍ଚିତ ବନାନ୍ତୁ। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।